ଏଠି ତିଆରି ହେଉଛି ତମ୍ବା ପାତ୍ର, ଯେଉଁ ସବୁ ତିଆରି ହୁଏ ଏଇ ଜାଗାରେ। ଇଏ ପିତ୍ତଳର। ଦୁଇ ଭାଇନା କାମ କରୁଛନ୍ତି, ଦୁଇ ଭାଇ ସିଏ।
ଆମର କେତେ ପୁରୁଷ ପଳେଇବ, ଜିନିଷ ପଳେଇବ।
ଜିନିଷ ସେମିତି ରହିଥିବ।
ଆଜ୍ଞା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଥିଲି, ଏଇଟା ହେଉଛି ସେଇ ଢେଙ୍କାନାଳ ଆଉ ଏକ ନୂଆ ଗାଁକୁ, ଯେଉଁଠିକି ସେଠି ତିଆରି ହେଉଛି ସବୁ ପିତ୍ତଳର ଜିନିଷ। ତ ସେଠି ଆସିଥିଲି। ସେ ଗାଁରେ ମାନେ ବହୁତ ତାଙ୍କ ପୂର୍ବପୁରୁଷର ଲୋକମାନେ କରୁଥିଲେ, ତ ବର୍ତ୍ତମାନ ତାଙ୍କ ଯେଉଁ ବୃତ୍ତି କୁହନ୍ତି, ସେମାନେ କରୁଛନ୍ତି। ଆସିକି ଏବେ ଦେଖିବା ଚାଲନ୍ତୁ। ତ ଏଇଟା ହେଉଛି ଗାଁ। ଗାଡ଼ିଟା ଏଇଠି ଥୋଇ ଦେଇକି ଯାଇଥିଲି ସେଠି। ତ ଏଇଠି ସବୁ ଲୋକମାନଙ୍କ ଘର, ଏପଟ ସବୁ ଏରିଆ, ଟୋଟାଲ ଏରିଆ ସବୁ। ତ ଏଠି ତିଆରି ହେଉଛି ତମ୍ବା ପାତ୍ର, ଯେଉଁ ସବୁ ତିଆରି ହୁଏ ଏଇ ଜାଗାରେ। ଏଠି ମଟର ଲାଗିଛି, ସେଠି ଆମର ସାର୍ ଜଣେ ଛିଡ଼ା ହେଇଛନ୍ତି। ଏଇଠି ଲାଗିଛି, ମାଉସୀ ଆମର ଛିଡ଼ା ହେଇଛନ୍ତି ଏଇଠି। ଏଇଟା କ'ଣ କୋଇଲା? ତ ଏଠି ଆମର ଯେଉଁ ତମ୍ଭାର ଯେଉଁ ପଚାରୁଥିଲି କି ଭାଇନା, ଏଠି କ'ଣ ସବୁ ତିଆରି ହୁଏ, ସେ କହିଲେ କି ତମ୍ଭାର ଯେଉଁ ସବୁ ଜିନିଷପତ୍ର ସବୁ ତିଆରି ହେଉଛି, ଏଇ ଯେଉଁ ଦେଖନ୍ତୁ ଇଟାର ଯେଉଁ ଅଛି, ମାନେ ଇଟା କ'ଣ ମାଟିର ଏମିତି ହେଇକି ଏଗୁଡ଼ା ତା ଝାଳରେ ଦେଇକି ଏଠି ତିଆରି କରନ୍ତି। ତ ଆସିଥିଲି ଏପଟ ଏରିଆ, ସେଇ ସପ୍ତଶଯ୍ୟାର ଗୋଟେ ଗାଁ, ଟିକେ ବୁଲାବୁଲି କରିବାକୁ। ଦେଖନ୍ତୁ ଏଇ ଏରିଆ। ଆଉ ତାକୁ ଢାଙ୍କି ଦେଇଛନ୍ତି ବର୍ତ୍ତମାନ।
ପାଗଟା ବିଗାଡ଼ି ଦେଲା। ହଁ, ଚାଲିଛି।
ତ ଗାଧୁ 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 କି ନିଆଁ ବାହାରୁଛି।
ତ ଏଇଟା ହେଉଛି ପିତ୍ତଳ, ସେଇଟା ଆମର ହାତ ତିଆରି ଯେଉଁ ଜିନିଷଟା। ଏଠି ପିତ୍ତଳ ରଖି ତାପରେ ଢଳା।
ତରଳା ହଉଛି ଏଠି। ତରଳ ସେଠି ଢଳା ହବ।
ସେଠି ଢଳା ହବ, ଗୋଟେ ଗୋଟେ କଢ଼ା ହବ, ଢଳା ହବ।
ଚାଇନା
ଆମର ଚାଇନା କୋଇ ଗୋଟେ ଆସୁନି, 6 ଇଞ୍ଚିଆ, 8 ଇଞ୍ଚିଆ, 10 ଇଞ୍ଚିଆ, ସେଇ କୋଇ।
ତା ଭିତରେ ରଖିବ, କେତେ ବାହାର କରିବ?
ଏବେ ତ ଆଉ 10-15 ମିନିଟ୍ ଲାଗିଯିବ।
ଠିକ୍ ଅଛି।
କେତେ ଅର୍ଡର ଆସୁଛି?
ପ୍ରତ୍ୟେକ ଦିନ ଅର୍ଡ଼ର ଆସେ ନା କି?
ଏଇ ସିଜନରୁ ମାଘ ମାସ ପର୍ଯ୍ୟନ୍ତ ଖାଲି ଅର୍ଡର ଉପରେ ଅର୍ଡର, ଖାଲି କାମ ଏତେ ଆସିବ, କାମ କରି ହବ। 24 ଗଲ।
ଆଉ 23ରେ ଯୋଉ ରବିବାର ପଡ଼ିଗଲା।
ତ ବର୍ତ୍ତମାନ ବାହାରୁଛି ସେଠୁ। ତ ତାପଟା ଦେଖନ୍ତୁ ବାବା, ଏଇଠୁ ମେନ୍ ଜିନିଷଟା ବାହାରିବ ନା କି? ଆଚ୍ଛା, ଦେଖିବା ଆମେ।
ହେଲା ବେଳକୁ ବହୁତ।
ଅଙ୍ଗାର ଅଛି, ଅଙ୍ଗାର କାଢ଼ିଦେଲେ ପିତ୍ତଳ।
ଓହୋ।
ହେଇଗଲା ତ।
ଏ ଯୋଉ କରେଣ୍ଟ ଦ୍ୱାରା ଚାଲିଛି ନା କି?
ହାତରେ।
ଆଉ ହାତରେ ବସିକି ଖାଲି।
ହାତରେ ଟିକେ ବହୁତ ପରିଶ୍ରମ ବୋଧେ ନା କି? ଆଚ୍ଛା, ଏତେ ପରିଶ୍ରମ କଲା ତାପରେ ଏ ତ ନୂଆ ଯୁଗ ବାହାରିଲାଣି। ଷଣ୍ଡୁଆସିରେ।
ତା ଭିତରେ କ'ଣ ଅଙ୍ଗାର କ'ଣ ମିଶିଯାଇଛି?
ହଁ, ପୁରା ପାଣି, ଏକଦମ ପାଣି ଆମର ଯାହା ସେ ସେଇଆ।
ସେ ଅଙ୍ଗାର ସବୁ ବାହାରି ପଡ଼ିବ।
ସେ ଅଙ୍ଗାର କଢ଼ା ହେଇଗଲେ ପିତ୍ତଳଟା ଦେଖିପାରିବେ।
ଆଚ୍ଛା, ଅଙ୍ଗାଟା ଦେଖିବା ବାହାର କରିଦେଇ ଦେଖିଦେବା ଆଉ।
ସାର୍, ଆପଣ କହୁଛନ୍ତି କଷ୍ଟ।
ବହୁତ ଦିନ ପରେ ଆମେ ନୂଆ ଆଜ୍ଞା।
ମୁଁ ଏବେ ଗୋଟେ କାମ ଧରୁଛି।
ଆଚ୍ଛା।
ସେ କହୁଛି କେବଳ ହାତ ବ୍ଲୋର ଲାଗିବ, ହାତ ମାନେ ମେସିନ ଜିନିଷ ଲାଗିବନି ତାଙ୍କ।
କେବଳ ହାତ ତିଆରି ସବୁ କରିବେ?
ଆଜ୍ଞା, ସବୁ ଯାହା ଆଇଟମ କହିବେ ସବୁ କରିଦେବେ। ସେ ଦଉଛନ୍ତି ବୁଧ ଦେବଙ୍କ କାମ ହବ 100 ପିସ୍।
100 ପିସ୍?
100 ପିସ୍ ହବ।
ବାବା।
ଚାରି ଆଇଟମର ଦେବେ, ଗୋଟାକ 7 କେଜି, 8 କେଜି, 9 କେଜି, 12 କେଜି।
ଏମିତି କାମ ହଉଥିବ, ସେ ଭିଡ଼ିଓ କଲରେ ଦେଖୁଥିବେ, ନହେଲେ ତମେ ମେସିନରେ କାଳେ ଲଗେଇ ଦଉଥିବ।
ଦେଖିବେ। କାମ
ମେସିନରେ କ'ଣ ପ୍ରୋବ୍ଲେମ ମେସିନ କଲେ?
ସେ କ'ଣ ସେ
ଗୋଟେ କ'ଣ ଧାତୁରେ କରୁଥିବ।
ଓହୋ।
ମହାରାଜଙ୍କର କ'ଣ ଅଛି ନିର୍ଦ୍ଦେଶ।
କି ହାତରେ ତିଆରି ଆଚ୍ଛା।
ଇଲେକ୍ଟ୍ରିକ ଜିନିଷ ଲାଗିବନି।
ଯାହା କରିବ ହାତରେ ସଫା।
ଟୋଟାଲି ହାତ କାମ।
ଭିଡିଓ ଚାଲିଥିବ, ସେ ଦେଖୁଥିବେ।
ହଁ, ସେ ଆସି ନିଜେ ବସିକି
ଗୋଳେଇ ହେଉଛି, ପିତ୍ତଳ ସହିତ ଗୋଳେଇ ହେଉଛି।
ଏଗୁଡ଼ା ମୁଁ ଦେଖିଥିଲି, ମାନେ ଏ ସୁନା ଫୁନା କାମ ସବୁ ୟୁଟ୍ୟୁବରେ ଦେଖିଥିଲି, ଲୋକମାନେ ସବୁ କରନ୍ତି।
ପଡୁନଥିବ, ବାହାର ଅଙ୍ଗାର ମିଶିନଥିବ। ହଁ, ମିଶୁଛି ଏମିତି ଗୋଟେ।
ଗଲା, ଏଇଟା ମିଶିଗଲା ଅଙ୍ଗାର, ସେଟା ପୋଡ଼ିଯିବ।
ମିଶିଗଲା ଏବେ।
ହଁ, ସେଟା ତ ଆଉ ମିଳିବନି।
ଯା ହଉ।
ଏଟା କୋଉଠି ରଖିବୁ?
ସେଇପଟେ ଦେଇ ଥରେ ଢାଳି ଦିଅ, ଖାଲିଟା ଉଠେଇ ଦିଅ।
ଏଗୁଡ଼ା ଅଙ୍ଗାର ନା କି?
ସେଟା ବି ବାଛିବ ଭିତରେ ଯଦି ପିତ୍ତଳ ଦେଇକି ବାହାରିବ।
ପିତ୍ତଳ ଯାଉଛି ଭାରି।
ଆଚ୍ଛା, ସେଗୁଡ଼ା ପୁଣି ନଷ୍ଟ ତ?
ନାଇଁ, ସେଟା ସଫା କରା।
ସଫା କଲେ ଆରାମସେ ବାହାରି ପଡ଼ିବ ନା?
ଯେମିତି
ଇଏ କେତେ ବର୍ଷ ହେଲା ଆପଣ କାମ କଲେଣି?
ଏଇଟା ଆମର ପରମ୍ପରା।
ପରମ୍ପରା ଆପଣଙ୍କର?
ହଁ, ଲୁହାଟା।
ଇଏ ଆମର କୌଳିକ ବୃତ୍ତି।
ମାନେ କୌଳିକ ବୃତ୍ତି ଆପଣଙ୍କର। ତ ଆପଣଙ୍କ ପୂର୍ବ ପିଢ଼ି କରୁଥିବେ ଏଇ କାମ ନା?
ପୂର୍ବ ପିଢ଼ି, ପୂର୍ବ ପିଢ଼ି।
ଆଚ୍ଛା।
ବାପା ଜେଜେବାପା, ତାଙ୍କ ବାପା ଜେଜେବାପା, ସିଏ କୋଉ ପିଢ଼ିରୁ ଆରମ୍ଭ ହେଇଛି ଆମେ ବି କହିପାରିବୁନି।
ଯା ହଉ। ଇଏ ପିତ୍ତଳର। ୟେସ୍ ସାର୍, ରଖିଦି ଟିକେ ଫଟୋ ଉଠେଇବା ଦେଖିବା। ଡଙ୍ଗା ନେଇଗଲେଣି?
ହଁ, ଡଙ୍ଗା।
ତ ଏଇଟା ହେଉଛି ସେଇ ଡଙ୍ଗା।
କରିଦେଇଗଲା।
ଯାହା ହଉ, ଏଇଟା କେତେ ୱେଟ୍ ଅଛି ୟାର? ମିନିମମ୍ ତ ମୋତେ ଲାଗୁଛି 3-4 କିଲୋ ୱେଟ୍ ଥିବ।
2 କେଜି।
ଆଜ୍ଞା।
ଗୋଟେ କଥା ମନେ ରଖ, ଭଲ ସିଟ୍ ପକେଇକି ତମେ ଯୋଉ ଭାଟିଟା କରୁଛ, ଏ ସାଡ଼ୁ କର।
ଧୂଆଁଟା ଟୋଟାଲ ବାଜୁଛି।
ନାଇଁ ଆଜ୍ଞା, କେବଳ ଏ ଭାଟି ସକାଶେ ପାଇଁ ଏଇ ଘରଟା କରିଛୁ।
କେବଳ ତ ଭାଟି ପାଇଁ ହେଇଛି।
ଭାଟି ପାଇଁ ଏଇ ଟିଣଟା ନଷ୍ଟ ହେଇଗଲେ ସେ ନୂଆ ଟିଣ ପକେଇଦବୁ।
ଆଚ୍ଛା।
କାରଣ ସେ ସବୁବେଳେ ବି ଆସୁଛନ୍ତି ମାଲ ନେବାକୁ ନା।
ବର୍ଷା ଦିନେ ଅଧିକା।
ସବୁବେଳେ ଆସୁଛନ୍ତି ମାଲ ନେବାକୁ।
ମାନେ ଅର୍ଡର କାମ ଅଧିକା।
ଆମେ ରହିବା ଘରଟା ଆଜ୍ଞା ଉଦା ହେଇଗଲେ ଚଳିବ। ନହେଲେ ଗୋଟେ କାମ କର, ଏଇ ଯୋଉ ଆ ସିଧାରେ ଗୋଟେ ଛୋଟ ମଝିରେ ଗୋଟେ ପ୍ଲେଟ୍ ଦେଇଦିଅ।
ଆଜବେଷ୍ଟର ଏମିତି ତ ଯିବ।
ହଁ, ନା, ସେଇ ଯୋଉଟା ଏଇ ଯୋଉଟା ଆର ସିଧାରେ।
ଆଉ 2 ଫୁଟ ହାଇଟ୍ ହେବା କଥା।
ହଁ।
ହାଇଟ୍ ତ ଭଲ ହେଇଥାନ୍ତା।
ହାଇଟ୍ ଆଉ ଆମେ ଏଇଟା 12 ଫୁଟ ଟିକେ ଥିଲେ ବି ବାହାରି ପଡ଼ିବ।
ଟିକେ ହାଇଟ୍ କରିଦେଲେ। ନା, ଆ ଦେହରେ ଲୁହା ମିଶିବନି।
ପିତ୍ତଳ।
ଏ ଯୋଉ କାମ ହଉଛି, ପିତ୍ତଳ ସହିତ ଲୁହା କେମିତି ମିଶିବ?
ମିଶିଲା ପରେ ସେ ମିଶିବ।
ଆଚ୍ଛା। ଏଇଟା ପିତ୍ତଳଟା।
ଏଇ ଯୋଉଟା।
ବାବା, ତରଳ ଭଳିଆ ବହୁଛି ନା କି?
ତା ନଡ଼ିଆ ପାଣି ଭଳିଆ ଆଉ।
ନଡ଼ିଆ ପାଣି ଭଳିଆ ପୁରା। ଆଚ୍ଛା, କାମ ସବୁ ଶିଖିଲେ ନା ଆପଣଙ୍କ ପିଲାପିଲି ମାନେ ଏଇ କାମ?
ସେ କଣ କଣ
ଆଜିକାଲି ପିଲା ଗୁରା ତ ଏତେ
ହାତ ତ ମାରୁଛନ୍ତି, କିନ୍ତୁ ଦେଖିବେ ଆଗକୁ ସେ କରୁଛନ୍ତି।
ଆଚ୍ଛା, ଇଏ ତ ଆପଣ କୌଳିକ ବୃତ୍ତି, ଶିଖନ୍ତୁ, ସେଥିରେ କ'ଣ ଅଛି?
ହାତ ଲଗାଉଛନ୍ତି ପିଲା, ଯେମିତି ପିଲା ସାହାଯ୍ୟ କରୁଛନ୍ତି।
ଟୋଟାଲି ଗାଁ ସାରା ଏଇ କାମ କରନ୍ତି? ଆଚ୍ଛା।
ଏବେ ବୁଢ଼ା ଲୋକ ବାହାର ମୂଲପାତିରେ ଆସିଛନ୍ତି।
ବାହାର ଲୋକ ଆଜ୍ଞା ମୂଲପାତିରେ, ଆମର ଯିବାର ନାହିଁ।
ଆମର କିନ୍ତୁ ବର୍ଷଟି ସାରା ଏଇ କାମ।
ଆମେ 24 ହଁ।
ବର୍ଷ ସାରା? ଆଚ୍ଛା।
କିଛି କାମ ନାହିଁ।
ସେଇ ଏକା କଥା, ବାହାରେ ଗଲେ ଆଜ୍ଞା ଟଙ୍କା 500 600 ରୋଜଗାର କରିବୁ, ଏଠି ବି 500 600।
ଆଚ୍ଛା।
ଆଉ ତ ଏବେ ଏତେ କାମ ଆସିଲାଣି ଆଜ୍ଞା, ଫେରିବାକୁ ପଡୁଛି।
କାଇଁ, ନିଶ୍ଚୟ ଲୋକ ରଖି କରନ୍ତୁ ଯଦି କାମ ଆପଣଙ୍କର ଆସୁଛି।
ନାଇଁ, ସେମାନେ କାମ ଗୁଡ଼ା ଚାହିଁବେନି, ସେ କେବଳ ଆମ ହାତ କାମ ଚାହିଁବେ।
ସମ୍ଭବ ନୁହେଁ।
ଓହୋ।
ସବୁ କାମ କରିପାରିବେନି।
ଆଚ୍ଛା, ହଁ, ସେଟା ବି ଠିକ କଥା।
ଆଉ ତାପରେ ସମୟ ବି ନୁହେଁ, ବର୍ଷା ଋତୁଟା।
ହଁ, ଏଇଟା ବାପାରେ, ମୁଁ ଦେଖିଥିଲି ୟୁଟ୍ୟୁବ ଭିଡ଼ିଓରେ, ଦେଖେ ଲୋକ ସବୁ କରିକି ଛାଡ଼ନ୍ତି ଏମିତି ପୁରା ବହୁତ ପୁରା।
ହଁ, ଏଇଟା ପିତ୍ତଳ।
ବାବା।
ନାଇଁ, ସେଇଟା।
ଏ ପୁଣି ଢଳା ହବ କୋଉଥିରେ?
ସେ ତାଟିଆରେ ଧରି ଢଳା ହବ, ସେ ଜିନିଷଟା ବାହାରିବ।
ତା ଯୋଉ ପାଲେଙ୍କି ହେଇଥିଲା।
କରେଣ୍ଟ ଟିକେ ଦେଇଦେବି ନା?
ଆଉ ଟିକେ ପତଳା ହବ ନା କି? ତ ଷ୍ଟାର୍ଟ ହେଇଗଲା ଆଉ ଥରେ, ଆଉ ଟିକେ ପତଳା ହବ, ସେଟା ମୋଟା ହେଇଯାଇଛି।
ମୁଁ ରେଡ଼ି କରେ ଆଉ।
ଦେଖନ୍ତୁ କେତେ ପ୍ରକାର ପିତ୍ତଳର, ଆପଣମାନେ ତ କିଏ କ'ଣ ଦେଖିଥିବେ, କିନ୍ତୁ ଏଇଟା ହେଉଛି ପିତ୍ତଳର ମୂର୍ତ୍ତି ବା ଯେଉଁ କହୁଛନ୍ତି ତମ୍ବାରେ, ସରି, ମୁଁ କହୁଛି ପିତ୍ତଳ, ତମ୍ବାର ଜିନିଷ। କାରିଗର ଭାଇନା, ଏଇଟା ହେଉଛି ତାଙ୍କର ମାନେ କହିଲେ କି କୌତୁକ ବୃତ୍ତି, ମାନେ ତାଙ୍କ ଜେଜେବାପା, ତାଙ୍କ ବାପା, ତାପରେ ଇଏ ତିନି ପିଢ଼ି ହେଲା ପଡ଼ିଛନ୍ତି, ତାପରେ ତାଙ୍କ ପୁଅଙ୍କ ପାଳି। ତ ଦେଖାଯାଉ, ଚାଲିଛି କାମ ଠାକୁରଙ୍କ ଦୟାରୁ। ତ ଆମେ ଆସିଥିଲୁ ଏପଟ ଏରିଆକୁ। ଦୁଇ ଭାଇନା କାମ କରୁଛନ୍ତି, ଦୁଇ ଭାଇ ସିଏ। ଏଇଥିରେ କ'ଣ କରିବେ? ଏଇଥିରେ ଢାଳିବେ? ଏଇଥିରେ ଢାଳିବେ ନା କୋଉଥିରେ ଢାଳିବେ?
ଏଇନା ଇଆଡ଼େ ଜିନିଷ ଆଣିବେ, ଇଆଡ଼େ
ଟିକେ ରହିବ ଖାଲି ନା। ତ ଏଇ ବାଡ଼ିରେ ଉଠେଇବେ ନା କି? ସେଟାକୁ ବାଡ଼ିରେ ଉଠେଇକି ସେପଟେ ଢାଳିବେ। ଆଚ୍ଛା, ଯାହା ହଉ, ଇଏ ହେଉଛି ଦେଶୀ ପଦ୍ଧତି ଆଉ ଦେଶୀ ଯୁଗାଡ଼ ଯେଉଁ କୁହନ୍ତି, ଦେଶୀ ଯୁଗାଡ଼। ତ ଅଲଗା ଏଥିରେ ମେସିନ୍ରେ ଉଠାନ୍ତି, ତ ଏଥିରେ ଆମର ବାଡ଼ିରେ ଉଠେଇ ଦେଉଛନ୍ତି। ଆଉ ଗରମ ହେଇଗଲା ପୁରା, ଥଣ୍ଡା ଛାଡ଼ିଗଲା ଏକାଥରେ ଥରକ।
ଏଇଠି ଅଛି।
ତ ସେପଟ ସାଇଡ଼୍ରେ ସେ ସବୁ ଢଳା ହେଇଛି, ସେ କରୁଛନ୍ତି ଢାଳିକି ଢାଳି ଦେଇକି ତାକୁ ଶୁଖେଇଛନ୍ତି, ନିଆଁରେ ଶୁଖା ହେଉଛି ପୁରା। ମୂର୍ତ୍ତି ଆପଣ ଦେଖିପାରୁଥିବେ ଯେଉଁ ଅଛି ତମ୍ବାରେ, ଏଇଭଳି କେତେ କେତେ ମୂର୍ତ୍ତି ଭାଇନା ତିଆରି କରୁଛନ୍ତି ତାଙ୍କ ହାତରେ। ହବ ବର୍ତ୍ତମାନ ଦେଖିବା କେମିତି କ'ଣ ଓହ୍ଲାଉଛନ୍ତି ଭାଇନା।
ବଡ଼ ଲ୍ୟାମ୍ପଟା ମଝିରେ ପୁରା ଅଛି। ସାଇଡ଼ରୁ କେତେଟା ମଝିରେ କେତେଟା ଦରକାର ନାହିଁ।
ଇଏ କେତେ ଘଣ୍ଟା ସେଟା ଜଳିବ? ଏଇ ଯୋଉ ଇଏ କୁଟା ଯୋଉ ଜଳେ,
ଏଟା କମ୍ ସେ କମ୍ 2 ଘଣ୍ଟା 2.5 ଘଣ୍ଟା ଆଉ।
ଆ ଭିତରେ କ'ଣ ଜିନିଷ ଅଛି ବର୍ତ୍ତମାନ?
ଆଜ୍ଞା।
ଛାଞ୍ଚଟା ଭିତରେ ଅଛି, ସେଇଟା ଅଛି
ଆଚ୍ଛା, ଛାଞ୍ଚ।
ଛାଞ୍ଚଟା ଭିତରେ ଅଛି, ପିତ୍ତଳଟା ହେପଟେ ଆଉଛନ୍ତି ଆଉ।
ଆଚ୍ଛା
ପିତ୍ତଳଟା ଭିତରେ, ଛାଞ୍ଚ ଭିତରେ ପୋଷା ପୁରା ହବ, ପୁରା ହେଲେ ତାର ସେ ଯୋଉ ପ୍ରଡ଼କ୍ଟର ସେପ୍ଟା ନେଇଯିବ,
ହଁ, ବାସ୍।
ଆଚ୍ଛା
ସେପ୍ଟା ପ୍ରଡ଼କ୍ଟଟା ବାହାରିଗଲା,
ମହମରେ ଯୋଉ ଡିଜାଇନ ହେଇଛି ସେ ଡିଜାଇନ
ସେଇ ସେପ୍ରେ
ଆଚ୍ଛା ଆଚ୍ଛା ଆଚ୍ଛା।
ହିଁ ପିତ୍ତଳ ସେ
ବାହାରିବ।
ତମର ସାର୍ ଆସିଛନ୍ତି ମୋ ସାଙ୍ଗରେ, ବାହାରିଲା ବର୍ତ୍ତମାନ।
ନାଇଁ ନାଇଁ, ମୋର ନା ନା, ଏଇଟାର ଯାହା ଅଛି ସେପ୍ଟା ମହମର ଭିତରେ ଅଛି, ସେଇ ସେପ୍ରେ ପ୍ରଡ଼କ୍ଟଟା ବାହାରିବ ନା ତାର
ଆଚ୍ଛା,
200 250 ଗ୍ରାମ ହବ ତ?
ଏଟା ହେଲା ରାଜସ୍ଥାନୀ ପଗଡ଼ି।
ଇଏ ରାଜସ୍ଥାନୀ ପଗଡ଼ି।
ହଁ।
ଆଚ୍ଛା,
ମ୍ୟୁଜିକ୍
ବର୍ତ୍ତମାନ ତିଆରି ଚାଲିଛି।
ଏଇଟା ହେଲା ଟୋଟାଲି ଏତିକି ମହମର। ଆଚ୍ଛା, ଆଉ ଗୋଟେ କଥା ମୋର, ଏଇ ଯେତିକି ବର୍ତ୍ତମାନ କ୍ୱାଣ୍ଟିଟିର ଦେଲ, ମାନେ ଲିକ୍ୱିଡ଼ ଦେଲ, ପିତ୍ତଳ ଦେଲ, ସେଟା କେତେ କ୍ୱାଣ୍ଟିଟି ଖାଇବ, କେମିତି ଖାଇବ, ଜାଣିବ କେମିତି?
ହଁ,
ସେଟା ଆଉ ଦରକାର
ଏ ଜିନିଷଟା ହେଉଛି 200 ଗ୍ରାମ।
200 ଗ୍ରାମ ଓଜନ ହିସାବରେ ଜାଣିବ କେମିତି ନା ଅନୁମାନ ନେଇଛ?
ବାବା, ମେନ୍ ପ୍ରଡକ୍ଟ ବାହାରିଲା।
ଅନୁମାନିକ 200 ଗ୍ରାମ ହେଲେ 250।
ଯଦି ଅଧିକ ଡାଲିବ ନା ସେମିତି ଢାଳିବ?
ନିଆଁ ସଦୃଶ ପୁରା।
ନାଇଁ, ଅଧିକା ଦିଆ ହେଉଛି ନା।
ଅଧିକ ଦିଆଯାଉଛି, ତାକୁ ସେଥିରୁ ବାହାର କରୁଛ ନା ସେମିତି?
ହଁ, ନାଇଁ, ସେଇଟା ଢଳି ପରେ ବାହାରିବ।
ଭାଇରେ, ଆକୁ
ଏଇଟା ଗୋଟେ ବଡ଼, ଏଇଟା କେତେ ଗ୍ରାମ ଲାଗିବ ଜାଣିବ କେମିତି?
ଗୋଟେ ବଡ଼ ବଡ଼ ରେଞ୍ଚିଟେ କଲେ, ଇଏ କଲେନି, ବଡ଼ ଯୋଉ ପ୍ଲାସ୍ ଭଳିଆ।
ଅନ୍ଦାଜ। ଆଉ
ବାବାରେ, ଦେଖନ୍ତୁ
ଏଟା 1.5 କେଜିରୁ 2 କେଜି ଭିତରେ।
ଏଇଟା କ'ଣଟା ଏଇଟା?
ଏଟା ଗୋଟେ ଲ୍ୟାମ୍ପଟେ ଛାତ ଉପରେ ରହିବ, ଭିତରେ
ଲଣ୍ଠନ
ଜରି ଆଇଲା ବେଳକୁ ଏଇଟା ଠିଆ ହବ।
ଲାଇଟ୍ ଲାଗିବ।
ଓହୋ, ତମ୍ବାର,
ଏଇ ପିତ୍ତଳ ତ
ଓ ପିତ୍ତଳର।
ଏଇଟା ଭଲ ଅଛି ଚାରିଆଡ଼େ।
ଆଭରେଜ 1.5 କେଜିରୁ 1.5 କେଜିରୁ 2 କେଜି।
କେତେ କ୍ୱାଣ୍ଟିଟି ଇଏ ତ ନା ଲିକ୍ୱିଡ଼ଟା କେତେ ଅଛି ଟୋଟାଲି?
ସେଇ ଆମର ଅଛି ଏଇନା 15 କେଜି।
15 କେଜି ତା ଭିତରେ ଲିକ୍ୱିଡ଼ ଅଛି।
ବାବା, 15 କେଜି।
ସେଇଟା 25ରୁ 30 କେଜି ପାଖାପାଖି ସେଇ ଯୋଉ କୋଇଟା।
ହଁ,
ଏଟା ଗୋଟେ ଛୋଟିଆ ପଗଡ଼ିଟେ, ସେଟା ହେଉଛି ଗୋଟେ ଲ୍ୟାମ୍ପ। ଇଏ ବାହାରିବ କେତେ ଘଣ୍ଟା ପରେ? 2 ଘଣ୍ଟା 2.5 ଘଣ୍ଟା ପରେ ନା?
ହଁ, ଥଣ୍ଡା ହେଲା ପରେ ଆଉ
ଥଣ୍ଡା ହେଇଗଲା ପରେ ଆପେ ବାହାରି ପଡ଼ିବ।
ମାଟି ଛଡ଼େଇ ଦେବା ଆଉ ବାଡ଼େଇ ଦେଲେ ସବୁ ମାଟି ଛାଡ଼ିଯିବ।
ମାଟି ଛଡ଼େଇ ଦେଲେ ହେଇଯିବ।
11 କେଜି ହେଲା।
ତଳେ
ହଁ ହଁ ହଁ,
ଉପରଟା
ଏଇପଟେ
ଏଇପଟେ ଏଇପଟେ ହେଇ।
ଏପଟେ ବି ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ। ବାବା, କେତେ ଗରମରେ କାମ କରୁଛନ୍ତି ଭାଇମାନେ, ମୋ ଦେହରୁ ପୁରା ଝାଳ ବାହାରିଗଲାଣି।
ଏମିତି କାଟି ମାରିବ ଚଢ଼େଇବ, ହାତ କଟିଯିବ ବି,
ହଁ, ଏଇଟା ତତଲାଟା ନା।
କାରଣ ସେଥିରେ ଆସୁଛି ଛୁଞ୍ଚି ଟାଇପ୍ର ହେଇଯାଉଛି ନା। ଟିକେ ଆପଣ ଓଲଟା ମାରିଦେବେ ଯଦି ସେ କାଟିଦେବ।
ଓହୋ ହୋ, ଆଜ୍ଞା,
ଓଟା ଗଳୁଛି
ହଁ,
କେତେ ରିସ୍କରେ କାମ କରୁଛନ୍ତି,
ମୁଁ କହିଥିଲି ଆଗ ହେପଟେ ଦେବା କଥା। ଇସ୍, କେମିତି କରିବା? କପଡ଼ା କରୁଛ? କପଡ଼ା କରୁଛ?
ସବୁ ବହୁ ବହୁ କପଡ଼ା ଆଣ।
କପଡ଼ା ହୁଏ
ଫାଟି ଯାଇଛି ନା କ'ଣ? ମାଟି ଦେଇଦେ।
ନାଇଁ, ଫାଟିନି।
ଏଇ ମାଟିଟା ପୁରେଇ ଦବା କି?
ଓଦା ମାଟି ପୁରେଇଲେ କେମିତି ହେବ?
ହବ, ଗୋଟେ ବାଡ଼ିରେ ଦେ।
ଏଇଟା
ଏଇଟା ଏଇଠି ଲଗେଇକି ଦେ, ସେଇଟା
ଏଇ ମାଟିଟା
କେତେ ରିସ୍କର କାମ ଏସବୁ।
ଗୁଳା ଭଳିଆ କରିଦେ।
ପଇସା ମଣିଷ କଷ୍ଟ ଇନକମ୍ କରିବାକୁ।
ଏଇଟା ଏଇଥର ଦେଇଥିଲେ ବଢିଆ ହେଇଥାନ୍ତା।
ଇଆଡ଼େ ମା ଲାଗିଯିବ ଏପଟେ। ବାବା,
ମଝିରେ ଖମ୍ପା ଥିଲା ବୋଧେ।
ରହିଲା।
ଦେଖେ, ଜଳୁଛି କି ଆଉ?
ହଁ, ଏଇଟା ଛିଟିକା ମାର।
କୋଉଟା ଧରୁଛି ଦେଖେ।
କେମିତି ହବ? ଯଦି କପଡ଼ା କରିଥାନ୍ତା ଭଲ ହେଇଥାନ୍ତା।
ତ ଏଗୁଡ଼ା ସବୁ ବୋହିକି ଶୁଖି ଯାଇଛି, ଯେଉଁ ଧଳା ଧଳା ପଡ଼ିଛି ସବୁ।
ରହ, ଦେଖିବା ଥଣ୍ଡା ହେଇଯାଉ।
ବେଶୀ ଢାଳୁଛ ତମେ, ଢାଳୁଛ ଢାଳୁଛ, ତା ପାଇଁ ଆଉ ଟିକେ ପିତ୍ତଳ ଦେଇକି ବସେଇଦେବେ, ଆଉ କ'ଣ କରିବେ?
ବାହାରୁଛି
ହେନ୍ତି ଜାକିକି ରଖ।
ଦେଖେ, ଜାକିକି ରଖ। ହେ ଚିଟିକା ମାଟିଟା ଯୋଉ ହେଇ ଅଠା ମାଟିଟା।
ଏ ଅଠା ମାଟି
ବହୁତ ପରିଶ୍ରମ କିନ୍ତୁ କାମଟା।
କଣ ମନ ରହୁଛି ସେ।
ଏଇ ଶୁଆଇ ଦିଅ ମୁଣ୍ଡରେ।
ନାଇଁ ନାଇଁ, ଇଆଡ଼େ ପିତ୍ତଳ ଏକଟା ବସିଯିବ 100 ଟଙ୍କା ଯିବନି ବା।
କିନ୍ତୁ ହଁ, ଯିବୁନି କୁଆଡ଼େ
କିଛି ବଳୁଛି ବଳୁଛି, ଥଣ୍ଡା ହେଇଗଲେ ରହିଯିବ।
ଥଣ୍ଡା ହେଇଗଲେ ସେ ରହିବ। କମିଲା, ହଁ, ପରିମାଣ ଟିକେ କମିଲା।
ସେ ଭିତରୁ ଟିକେ ସେଟ୍ ନେଇଗଲେ ହେଇଗଲା ଆଉ। ହଁ, ସେଠି ମାଟିରେ ପଡ଼ିଛି ମେଞ୍ଚେ।
ଆମେ ଏକରେ ରଖି
ମୁଁ କହିଥିଲି କ'ଣ ଏକରେ ହେଇଥାନ୍ତା ଦେଇଥାନ୍ତେ ଆଉ ଲିକ୍ଟା ଜଗିବା ପାଇଁ।
ହେଇଗଲା।
ଏରା ଆଉ ନିଆଁରେ ପଡ଼ିବ କି ନା ନିଆଁରେ ସଇଲା କାମ?
ତ ଏଠି ପୁରା ଇଏ ରହିଲା ଛାଞ୍ଚ ସହିତ ଆଉ।
ସେଇଟା ପୁଣି ତଳେ।
ସେଠି ଢାଳି ହେଇଗଲା ଆପଣଙ୍କର
ସେଇଟା ଫେର ତଳେ ଦେବେନି କି ନଷ୍ଟ ହବ?
ହଁ,
ତାକୁ ନା।
ହଁ, ସେରା ସବୁ ମେଲ୍ଟ ହେଇଯିବ।
ଏମିତି ଛୋଟ ଛୋଟ।
ଏଇଟା ବାହାର କରୁନ ବାଉଁଶରେ।
ନାଇଁ ନାଇଁ, ବାଉଁଶରେ କରିହେବନି।
ଆହୁରି ଗୋଟେ ବାହାରିବ।
ଅନେକ ଜିନିଷ କାମ।
ହଁ, ସବୁ ଭେରାଇଟି।
ଏଇଟା କ'ଣ ଏଇଟା?
ଏଇଟା ଶଗଡ଼ର ଉପର ପାଲିଟା।
ଶଗଡ଼ର ସବାରି।
ସବାରିଟା।
ଘାଟ ଦେଇକି କମ ଥାକ କମ ରଖିବ। ଆମେ ଟିକେ ବାହାରକୁ ଯାଇପାରୁନୁ।
ଏଇଟା କ'ଣ ତିଆରି ହେଉଛି ଏଇଟା?
ଏଇଟା ଆଗ ମାଟି ଛାଞ୍ଚଟା, ତାପରେ ଏଇଟା ମହମ କାମ ଆର କାମ।
ଆଚ୍ଛା, ମହମରେ।
ଆଜ୍ଞା, ମହମ ଚିଠା ଯୋଉ ମହୁରା ଖାଉ, ଚିଠା ରାକ ଆଉ ପ୍ଲସ୍ ପିଚୁ ଝୁଣା ପକେଇକି ଏଟା କରା।
ଆଚ୍ଛା, ଏ ଗାଁ ସାରା ସମସ୍ତେ ପ୍ରାୟ କିଛି ନା କିଛି କରୁଛନ୍ତି ସବୁ ଏଇ କାମ।
ଏ ପିତ୍ତଳ ସମସ୍ତଙ୍କର ବୃତ୍ତି ରହିଲା।
ନାଇଁ, ସବୁ ସମସ୍ତ
ଏ ପିତ୍ତଳିର ବିଭିନ୍ନ ପ୍ରକାର କାରୁକାର୍ଯ୍ୟ,
ଏଇଟା ଆମରି ପରମ୍ପରା।
ଏଇଟା ଆପଣଙ୍କ ପରମ୍ପରା ନା?
ମାନେ ଟ୍ରାଡ଼ିସନାଲ, ହଁ, ଟ୍ରାଡ଼ିସନାଲ ସବୁ ଆମର ଜିନିଷ ମାନେ ତିଆରି କରୁଛନ୍ତି, ଯାହାକି
ଆଚ୍ଛା, କ'ଣ କ'ଣ ସବୁ ତିଆରି କରିଛନ୍ତି? ହାତୀ ଆଉ କ'ଣ?
ହାତୀ, ଘୋଡ଼ା,
ହାତୀ, ଘୋଡ଼ା, ବିଭିନ୍ନ ପ୍ରକାର
ସେଟା ଗୋଟେ ପିତ୍ତଳରେ ଥୁଆ ହେଇଛି ନା କି?
ମୂର୍ତ୍ତି ବିଭିନ୍ନ ପ୍ରକାର ସବୁ।
ଶଙ୍ଖ, ଚକ୍ର, ଶଙ୍ଖ
ହଁ,
ସେପଟେ ହାତୀର
ସବୁ।
ସବୁ
ଥୁଆ ହେଇଛି ସେପଟେ ସବୁ। ଏଠି ଯାହା ହଉ କିଛି ନା କିଛି ତିଆରି ହେଇଛି।
ଭାଟିରେ ଲାଗିବା କଥା ବନ୍ଦ ସେ ବର୍ଷ ସାରା ସବୁ।
ଏଇଟା ତମର ହଉଛି କ'ଣ କହିଲେ, ବାହାର
ଆଚ୍ଛା,
ହଁ,
ସବୁ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ପ୍ରୟାସ କରାଗଲା।
କିନ୍ତୁ ଓଡ଼ିଶା, ହଁ, ସେଇ ତ
ଓଡ଼ିଶା ଲୋକ ବିଶେଷ ବୁଝୁନାହାନ୍ତି, ଆସୁନାହାନ୍ତି।
ସବୁ ଦେଖାଯାଉଛି ସୂତା ଭଳିଆ ନା କି, ସବୁ ମହମରେ ତିଆରି।
ଆଜ୍ଞା, ହଁ, ଏରା ଜନ୍ତା ଅଛି, ଆମେ ସୂତା ବାହାର କରିବା ପାଇଁ ସେଉ ପରିକା ଜିନିଷ ଅଛି, ଏରାକ ସବୁ ବାହାର କରିଦେଲେ ସେ ସବୁ କିଛି ବାହାରି ପଡ଼ିବ।
ଆଚ୍ଛା
ଆଉ କଣ? ସେଉ ଗାଣ୍ଠିଆ ବିଭିନ୍ନ ପ୍ରକାର ଯୋଉ ଅଛି, ହେରାକ ସବୁ କାମ ହୁଏ। ତେଣୁ
ଆଉ ବାସନ୍ତୀ ମା, ମୋତେ ପିତ୍ତଳ ତ ନେବି, ମାଟିର ମୋତେ କେତେଟା ଦବ, ମୁଁ ତାକୁ ନିଜ ମାନେ ଇଏ କଲର୍ କରିକି ତାକୁ ଇଏ କରିବି।
ହବ
କରିହବ।
ବାଗେଇକି ତାକୁ ରଖିବେ, ରହିବ ଆଲବମ୍ ଭିତରେ ନିରାପଦ, କିଛି ଅସୁବିଧା। ମାଟି ଗୋଟେ ରହିଲା, ତାପରେ ମହମ କାମଟେ ରହିବ, ସୂତା ଦୁଇଟା ରହିବ, ତାପରେ ପିତ୍ତଳ ଗୋଟେ
ଆଚ୍ଛା,
ସେଟା ଆଲମାରିରେ ଥାକ ସାଇଜ୍।
ଦରକାର। ଏମିତିଆ ରଜା ଘର ନେଇକି ରଖିକି ତାଙ୍କର।
ରଜା ଘର,
ହଁ, ରଜା
ଢେଙ୍କାନାଳ
ଢେଙ୍କାନାଳ ରଜା, ତାଙ୍କ ଉଆସ କୋଉଠି ଏଠି?
ଆଜ୍ଞା। ଏଇଟା ନର୍ଥଟା ଅଛି ଯୋଉ ବସଷ୍ଟାଣ୍ଡ ଉପରକୁ, ବସଷ୍ଟାଣ୍ଡ ଉପରକୁ ଯୋଉ ବିଜ୍ଞାନ କେନ୍ଦ୍ର ନାହିଁ କି, ତାରି
ଯୋଉ ପାହାଡ଼ ଉପରେ? ଓହୋ, ବସ୍ ଷ୍ଟାଣ୍ଡ ଉପରେ। ହଁ। ଆଚ୍ଛା,
ତାଙ୍କ ସହିତ ମୋର 40 ବର୍ଷ ଝଗଡ଼ା।
ଢେଙ୍କାନାଳ ରଜାଙ୍କ ସହିତ।
ଗଲାବେଳୁ ଡାହାଣ ସାଇଡ଼୍ ଆଡ଼ୁ ଗଲାବେଳୁ ଡାହାଣ ସାଇଡ଼୍ ପଡ଼ିବ।
ଆଜ୍ଞା, ଗୋଟେ କିଏ ଗୋଟେ ଆସିବ ଯଦି ବଙ୍ଗାଳୀ କି ଫରେନ୍ ଲୋକ ଆସିବ, ମୋତେ ଫୋନ୍ କରିବେ, କହିବେ ଯାଇକି ତାଙ୍କୁ ବୁଝେଇକି ଟିକେ ଜିନିଷ ବିକେଇ ଦେବ, ଶସ୍ତାରେ ଟିକେ।
ଆଚ୍ଛା,
ତାଙ୍କ ସେ ତ ଶସ୍ତା ଦେବେନି, ତାଙ୍କୁ ଆମେ ଅଧିକା ପଇସା ଦେବୁ।
କୋଉଠି ଯାଇଥାନ୍ତେ? ରାଜସ୍ଥାନ ଯାଇଥାନ୍ତେ?
ହଁ, ରାଜସ୍ଥାନ ପ୍ରୋଗ୍ରାମକୁ ଯାଇଥାନ୍ତେ, ଏ ଯେଉଁ ବର୍ଷା ହେଉଛି।
ଆଚ୍ଛା, କୋଉ କୋଉ ଏରିଆ ସବୁ ଗଲେଣି ଆପଣ?
ଏ ଇଣ୍ଡିଆ ଭିତରେ ସବୁ ଜାଗା ବୁଲିଛି
ସିଏ ସେମିତି କେଉଁ ଜାଗା ନାହିଁ, ବାକି ନାହିଁ।
ଇଣ୍ଡିଆ ସାରା ଚାରିଆଡ଼େ,
ଚାରିଆଡ଼େ। ମୋ ଭାଇ ଯାଇଥିଲା ଜାପାନ ଆଉ ଲଣ୍ଡନ, ସେ ଗଲା ରିଟର୍ନ, ସେ ଟିକେଟ୍ କାଟି ସାରିଲାଣି 2 ବର୍ଷ ହେଲା।
ଜାପାନ ଆଉ ଲଣ୍ଡନ। ଆଚ୍ଛା, ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ।
ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ହଁ, ପାଇଥିଲା ସେ।
ତମକୁ ସେମିତି କିଛି ଆସିନି ଚାନ୍ସ ବାହାରୁ ଯିବା ପାଇଁ?
ନାଇଁ, ଏବେ ଏଇଟା ପରେ ଆସିଥିଲା, ଏଇ ଯେଉଁ ଆମର ରାଜସ୍ଥାନଟା ଯେତେବେଳେ
କୋଉଟା?
ରାଜସ୍ଥାନ ଆସିଥିଲା, ଗଲେନି?
ନା, ଇଣ୍ଡିଆ ବାହାରୁ ଯିବା ପାଇଁ କୋଉଟା ଆସିନି ସେଇ ତାଙ୍କର ଦିହ ଖରାପ ଅଛି ବାବୁଙ୍କ ତାଙ୍କର,
ଇଣ୍ଡିଆ ବାହାରକୁ ଆସିଛି।
ଆଚ୍ଛା,
ସିଏ ବି ବାହାରୁ ଯାଆନ୍ତି ନା?
ସମସ୍ତେ ଗାଁରେ କିଛି ନା କିଛି କରୁଛନ୍ତି ସମସ୍ତେ।
ହଁ, ସେ ଏଇ ଓଡ଼ିଶା ଭିତରେ, ସେ ବମ୍ବେ ଦିଲ୍ଲୀ କୁଆଡ଼େ ଯାଏ, କିନ୍ତୁ ଆମ ହଁ ତାଙ୍କର ମୋର ପୁରା ଇଣ୍ଡିଆ ଭିତରେ କେଉଁ ଜାଗା ନାହିଁ ମାନେ ନ ଯାଇଛି।
ବମ୍ବେ ଦିଲ୍ଲୀ କେବଳ ତମେ ଯାଅ।
ବମ୍ବେ 2 ଥର 3 ଥର, ଦିଲ୍ଲୀ 2 ଥର 3 ଥର, ଅହମ୍ମଦାବାଦ, ରାଜସ୍ଥାନ, ପୁନା ଆଉ ଗୋଆ, ଗ୍ୱାଲିୟର, ଆଉ ଯେଉଁ ଆମର ଚଣ୍ଡିଗଡ଼, ସବୁ କିଛି, ମାନେ କୋଉ ଜାଗାକୁ ଯାଇନି ବୋଲି ମାନେ ନାହିଁ।
ସେଟା କେମିତି ଯିବା ପାଇଁ ହେଲେ କ'ଣ ମାନେ କୁଆଡ଼େ?
ଏଇଟା DC Handicraft I card.
DC Handicraft ସେମାନେ ଗଭର୍ଣ୍ଣମେଣ୍ଟ ମାନେ?
ହଁ, ଗଭର୍ଣ୍ଣମେଣ୍ଟ ଆମକୁ TA DA ସବୁ ଦେବେ, ଯିବା ଆସିବା, ଗାଡ଼ି ଖର୍ଚ୍ଚ, ଲଜରେ ରହିବା ପାଇଁ ପଇସା।
ଆଚ୍ଛା, ଏଟା କ୍ଲେମ୍ କରିବାକୁ ପଡ଼ିବ ନା ସେମାନେ ଦେଇ ଦିଅନ୍ତି, ଦେଇକି ଛାଡ଼ନ୍ତି?
ନାଇଁ, ତାଙ୍କର ପଛରେ ଦେବେ।
ଜିଲ୍ଲା ପାଣ୍ଠିରୁ।
ମନକୁ ଆପ୍ଲାଏ କରିବାକୁ ପଡ଼େ ନା ମନକୁ ସେମାନେ?
ନାଇଁ, ସେ ଦେବେ, ଡକେଇବେ, କହିବେ ତମେ ଯିବ କି ଦିଲ୍ଲୀ? ଆଜ୍ଞା ଯିବି। ନାଇଁ ଯଦି ମନା କରିଦେବ, ଆଉ ଜଣଙ୍କୁ ଡାକିବେ, ସିଲେକ୍ସନ୍ କରିବେ। ଆମକୁ ନ କଲେ ଅନ୍ୟ ଲୋକଙ୍କଠୁ କରିଦେବେ ଆଉ କ'ଣ। କିନ୍ତୁ କେବଳ I card ଯାହାର ଅଛି ସେଇ ଯିବ, artisan card ନଥିଲେ ହେବନି।
I card ତ I card ବନେଇବାକୁ ହେଲେ କ'ଣ କେମିତି କରିବାକୁ ପଡ଼ିବ?
ସେଟା ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଆଉ ଫଟୋ ଦୁଇଟା ଦେଇଦେଲେ ସେ କରିଦେବେ।
ଯିଏ ନାହିଁ ତ ସିଏ ସେମିତି କରିପାରିବ?
ହଁ, ସେଟା ସେମିତି ନାହିଁ ଯେ ଯିଏ ଯେମିତି କରିବ ବଟି ଦେଇକି କରିବ। କିନ୍ତୁ ସେ ସମ୍ବଲପୁର ଆମର DC।
କୋଉଠି କୋଉଠି କରିବାକୁ ପଡ଼ିବ, ବନେଇବାକୁ ପଡ଼ିବ? Sambalpur. ଧର ମୁଁ ଚାହିଁବି ବର୍ତ୍ତମାନ ସେଇଟା ବନେଇବା ପାଇଁ, ବନେଇ ପାରିବି ନା?
ଆପଣ କରିବା ପାଇଁ ଚାହିଁଲେ ଆପଣଙ୍କର ମାନେ କାଷ୍ଟ କ'ଣ, ଏ କାମରେ ଅଛନ୍ତି ନା ନାହିଁ ସେ।
ଆପଣଙ୍କର କୋଉ କାଷ୍ଟ?
ଧର ମୋ କାଷ୍ଟ ଥାଉ, ମୁଁ କହିବି ଏ କାମରେ ମୁଁ ଅଛି, ଆପଣ
ଆମର ଏସ୍ ସି। ହଁ, ଆପଣ
ଏସି ଆପଣ?
ସହଯୋଗ ମୋତେ କରିବେ କି ନାହିଁ?
ଏସ୍ସିରେ ଆମର
ଆମର ପୁତୁରା ହେବ
ଆଚ୍ଛା
ଏସ୍ଟିରେ ଥିଲୁ ଯେ ଏଇଟା ନନ୍ଦିନୀ ଶତପଥୀ ଯେଉଁ ଆମକୁ କରିଦେଲା, ଏସ୍ ସି କୋଟା ଅଛି ଭଲ କହିକି, ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲା ଏଇ ଟାଇମ୍ରେ କାଟିଦେଲା।
ଇଏ ରହିଲେ।
ନହେଲେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଆମର ଏସ୍ ଟି ଥିଲା ଆଦିବାସୀ।
ଆଚ୍ଛା, ଆଦିବାସୀ।
ଏଟା ସେତେବେଳକୁ ଡବ୍ଲ୍ୟୁ ଦେଉଥିଲା, ଏବେ ଏସ୍ ସେତେବେଳକୁ ଡବ୍ଲ୍ୟୁ ସାର୍ଟିଫିକେଟ୍ ଦେଉଥିଲା, ଏବେ ତହସିଲ ଦେଲା।
ବର୍ତ୍ତମାନ ଏସି ହେଇଛି, ବର୍ତ୍ତମାନ ଏସି ହେଇଛି। ହଁ, ଯିବା।
ତ ଆସିଥିଲୁ, ବହୁତ ଭଲ ଜିନିଷ ଦେଖିଲୁ,
ଆଜ୍ଞା।
ଭଲ ଲାଗେ ଦେଖିକି
ଭଲ ଜିନିଷ ବି ଜାଣିଲୁ। ଏ ଜିନିଷ
ତାପରେ ମାନେ ଢଳେଇ ବେଳକୁ ଆପଣ ଆସିଲେ ଗୋଟେ ପ୍ରକାର ହୁଅନ୍ତା।
ମୋର ଭାରି ମନେ ପଡ଼େ କେବେ କେବେ ଯିବି ସିଆଡ଼େ ଦେଖିବି ଆସିବି, ମୋ
ଢଳେଇ।
ହଁ, ଭାଟି ଏଇନେ ବନ୍ଦ ଟିକେ ଲାଗୁଛି,
ନିଜ ଲୋକକୁ ମୋର ଭାରି ଇଚ୍ଛା।
ଆଚ୍ଛା, ଏବେ ଭାଟି ବନ୍ଦ ଅଛି ନା?
ବନ୍ଦ ଅଛି। କେମିତି ଭାଟି ହବ ଏଟା ବହୁତ ଜିନିଷ, ମାନେ ଏଇନେ ଜିନିଷ ଗୁଡ଼ାକ ସବୁ ବସ୍ତି ମୁଁ ଇଆଡ଼େ ଗଲିନି ବୋଲି ଦେଇଦେଲି ଭୁବନେଶ୍ୱର, ପରଦିନ ନେଇକି ଦେଇଦେଲି 50 କିଲୋ ନେଇକି ଆମ ଟାଇଟେଲ।
ଆଉ କ'ଣ କ'ଣ ଜିନିଷ କରିଛନ୍ତି? ହାତୀ ଆଉ କ'ଣ ବିକ୍ରି ପାଇଁ? ଆଚ୍ଛା ଆଚ୍ଛା ଆଚ୍ଛା। ଏଇଟା କ'ଣଟେ? କଛିମ ନା? ଇଏ କ'ଣ ହୁଏ? ଶୋ ପାଇଁ ରଖନ୍ତି।
ଶୁଭ ପାଇଁ ରଖନ୍ତୁ।
ଆଚ୍ଛା, ଯାହା ହଉ। ଇଏ ପିସ୍ କେତେ କ'ଣ ଆସୁଛି?
150 150।
150 ଟଙ୍କା ନା?
ଲକ୍ଷେ ହେଇପାରେ 70।
ଯାହା ହଉ, ମା ମାନେ ଯୋଗ କାମ କରୁଛନ୍ତି ଏବଂ ତାଙ୍କ
ଏଇ ଜିନିଷ ନେଇକି ବିକ୍ରି କରିବ।
ଆଜ୍ଞା।
ଧର ସିମ୍ପଲ୍ ତମ ପାଖରେ ମୁଁ ନେଲି, ଗାଁରେ ବିକ୍ରି କରିବ।
ଗାଁଟି ସାରା, ଗାଁ ସାରା ସମସ୍ତେ। ଗାଁର ଭିଡ଼ିଓ ତ କରିନି, ଆହୁରି ସେପଟକୁ ବହୁତ ଅଛି। ମୁଁ ଏପଟ ଲାଇନ୍ ଆସିଛି, ସେପଟେ ହାତୀ ଅଛି, ସେପଟ ଲାଇନ୍ କରୁଛନ୍ତି। ପ୍ରତ୍ୟେକ ଘରେ କିଛି ନା କିଛି କରୁଛନ୍ତି।